୫ ଦିନ ଆମରଣ ଅନଶନରେ ବସିଥିବା ମନ୍ତ୍ରୀ ଆତିଶଙ୍କ ବିଗିଡ଼ିଗଲା ସ୍ୱାସ୍ଥ୍ୟ ଅବସ୍ଥା, ହସ୍ପିଟାଲରେ ଭର୍ତ୍ତି। ଦିଲ୍ଲୀ ଜଳମନ୍ତ୍ରୀ ଆତିଶଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଲା, ଚିକିତ୍ସା ପାଇଁ ହସ୍ପିଟାଲରେ ହେଲେ ଭର୍ତ୍ତି। ଖାଦ୍ୟ ପାନୀୟ ନ ପାଇ ଭୋକ ଉପାସର ପଞ୍ଚମ ଦିନ ହେତୁ ଆତିଶଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ଗତ 4 ଦିନ ଧରି ଆତିଶ ନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ଅଛନ୍ତି ଏବଂ ଦାବି କରିଛନ୍ତି ଯେ ହରିୟାଣା ଦିଲ୍ଲୀର ଅଂଶର ଜଳ ଦେଉନାହିଁ। ଆମ୍ ଆଦମୀ ପାର୍ଟି ପକ୍ଷରୁ କୁହାଯାଇଛି ଯେ ମଧ୍ୟରାତ୍ରିରେ ଆତିଶଙ୍କ ରକ୍ତରେ ଶର୍କରା ସ୍ତର 43କୁ ଖସି ଆସିଛି ଏବଂ ଭୋର 3ଟାରେ 36ରେ ପହଞ୍ଚିଛି। ବ୍ଲଡ ସୁଗାରର ଏହି ସ୍ତର ହ୍ରାସ ଚିନ୍ତାଜନକ, ତେଣୁ ଡାକ୍ତରଙ୍କ ପରାମର୍ଶରେ ତାଙ୍କୁ ଏଲ୍ଏନ୍ଜେପି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆମ୍ ଆଦମୀ ପାର୍ଟିର ସୋସିଆଲ ମିଡିଆ ଆକାଉଣ୍ଟରୁ ତାଙ୍କର ଏକ ଭିଡିଓ ସେୟାର କରାଯାଇଛି, ଯେଉଁଥିରେ ଏକ ଷ୍ଟ୍ରେଚରରେ ଆମ୍ବୁଲାନ୍ସରେ ଡାକ୍ତରଖାନା ଯାଉଥିବାର ନଜର ଆସିଛନ୍ତି ଆତିଶ। ପୋଷ୍ଟରେ ଆତିଶଙ୍କ ପାଇଁ ପ୍ରାର୍ଥନା କରାଯାଉଛି। ଆମ୍ ଆଦମୀ ପାର୍ଟି ଆତିଶଙ୍କ ଭିଡିଓକୁ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରି ଲେଖିଛନ୍ତି, ଜଳମନ୍ତ୍ରୀ ଆତିଶଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଯାଇଛି। ଗତ ୫ ଦିନ ହେଲା ସେ କିଛି ଖାଉନାହାନ୍ତି ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦିଲ୍ଲୀର ଜଳ ଅଂଶ ମୁକ୍ତ କରିବାକୁ ଦାବି କରୁଛନ୍ତି। ଏଏପି ସୂତ୍ର ଅନୁଯାୟୀ, ଏଲ୍ଏନ୍ଜେପି ଡାକ୍ତରମାନେ ଆତିଶଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବା ପରେ ତାଙ୍କୁ ଆଡମିସନ କରିବାକୁ ପରାମର୍ଶ ଦେଇଥିଲେ, କିନ୍ତୁ ଆତିଶ ଆଡମିସନ କରିବାକୁ ମନା କରିଦେଇଥିଲେ। ସେ ଦାବି କରିଛନ୍ତି ଯେ ହରିୟାଣା ଦିଲ୍ଲୀର ଜଳ ଅଂଶ ଛାଡ଼ି ଦିଅନ୍ତୁ। ଏହି ଦୀର୍ଘଦିନ କ୍ଷୁଧା ତାଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଉଛି। ଏହି କାରଣରୁ ତାଙ୍କୁ ସୋମବାର ବିଳମ୍ବିତ ରାତିରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।